ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟରେ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇବା। ଭେଣ୍ଡି ଆଳୁ ତରକାରୀ ବନେଇବା ପାଇଁ ଏସବୁ ସାମଗ୍ରୀ। ଭେଣ୍ଡିକୁ କାଟିକି ଧୋଇକି ରଖିନେଇଛି ଏଇ ସାଇଜ୍ର, ଆଳୁକୁ ଏଇ ସାଇଜ୍ର, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ଟମାଟୋକୁ ମିଡ଼ିୟମ୍ ସାଇଜ୍ର କାଟି ନେଇଛି ପେଷ୍ଟ ପାଇଁ। ଅଦା, ଜିରା ନେଇଛି, ହଳଦୀ powder, Kashmir red chilli powder, ଗରମ ମସଲା, କରି ପାଉଡ଼ର, ଧନିଆ ପାଉଡ଼ର, ହେଙ୍ଗୁ, ସ୍ୱାଦ ଅନୁସାରେ ଲୁଣ, କଟା ଧନିଆ ପତ୍ର। ଏବେ କରେଇ ଗରମ ହେଇଗଲାଣି, 2 ଚାମଚ ଅଏଲ୍ ଦେଇ ନେବା। ଭେଣ୍ଡିକୁ ଯେଉଁ କାଟିକି ଧୋଇକି ରଖିଥିଲି ତାକୁ ପକାଇ ନେବା। ଏବେ ଭଲସେ ଭାଜି ନେବା। ଲାଲ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ପଟ ଲାଲ ହେଇ ଆସିଲାଣି, ଆଉ ଗୋଟେ ପଟ ଲାଲ ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ ପଟ ଲାଲ ହେଇଗଲାଣି। ଗୋଟେ ପ୍ଲେଟ୍କୁ ଏବେ ଖୋଲି ନେବା ଭେଣ୍ଡି ଭଜାକୁ। ସବୁଗୁଡ଼ିକ ଯେଉଁ ତେଲ ରହିଛି ସେଟାରେ ଆଳୁ ପକାଇ ନେବା। ସବୁ ଆଳୁ ଗୁଡ଼ିକ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଭଲସେ ଭାଜି ନେବା। ଏବେ ତାକୁ କଭର୍ କରିନେବା। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଟମାଟୋକୁ ଯେଉଁ ମିଡ଼ିୟମ୍ ସାଇଜ୍ କାଟି ନେଇଥିଲି ତାକୁ ପକାଇ ନେବା। ଅଦାକୁ ଦେଇ ନେବା। ଏବେ ତାକୁ କଭର୍ କରିନେବା। ଏବେ ତାକୁ କଭର୍ ଖୋଲି ଦେଖିନେବା। ଏବେ ଭାଜି ଗଲାଣି, ତାକୁ ପୁଣି ଥରେ କଭର୍ କରିନେବା। ଏବେ ଖୋଲିକି ଦେଖିନେବା ମସଲା ପେଷ୍ଟ ହେଇଛି କି ନାହିଁ। ଦେଖନ୍ତୁ, ମସଲା ମୋର ପେଷ୍ଟ ହେଇଯାଇଛି। ଗୋଟେ ପଟ ଲାଲ ହେଇ ଆସିଲାଣି, ଆଉ ଗୋଟେ ପଟ ଲାଲ ହେବା ପାଇଁ ଛାଡ଼ିଦେବା। ତାକୁ ଏବେ କଭର୍ କରିନେବା। ଉପର ଖୋଲି ଦେଖିନେବା। ଏବେ ଦେଖନ୍ତୁ, ଲାଲ ହେଇ ଆସିଲାଣି। ଏବେ ଦେଖନ୍ତୁ, ଆଳୁ ଆମର ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ସବୁଗୁଡ଼ିକ ସେଇ ସେମ୍ ତେଲରେ ହାଫ୍ ଚାମଚ ଜିରା ଦେଇ ନେବା, ହାଫ୍ ଚାମଚ ହେଙ୍ଗୁ, ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଯେଉଁ ମସଲା ପେଷ୍ଟ ବନେଇଥିଲି ତାକୁ ପକାଇ ନେବା। ତ ଭଲସେ ମିକ୍ସ କରିନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର। ତାକୁ ଏବେ ଭଲସେ ମିକ୍ସ କରିନେବା। ମସଲା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମସଲା ଅଳ୍ପ ଟିକେ ହେଇ ଆସିଲାଣି, ତାର ପାଣି ଅଂଶ ମରିଯାଇଛି। ଏବେ ଦେଖନ୍ତୁ, ମସଲା ମୋର ରେଡ଼ି ହେଇଯାଇଛି। ଯେଉଁ ଭେଣ୍ଡି ଆଳୁକୁ ଭାଜି ନେଇଥିଲି ତାକୁ ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଭଲସେ ମିକ୍ସ କରିନେବା। ତାକୁ ଏବେ କଭର୍ କରିନେବା। ଏବେ କଭର୍ ଖୋଲିକି ଦେଖିନେବା।
ଏବେ ମୋର ଆଳୁ ଭେଣ୍ଡିଟି ହେଇଗଲାଣି। ହାଫ୍ ଚାମଚ ଗରମ ମସଲା, ତାକୁ ଭଲସେ ମିକ୍ସ କରିନେବା। ଏବେ ଫ୍ରେଶ୍ ଧନିଆ ପତ୍ର ପକାଇ ନେବା, ତାକୁ ଭଲସେ ମିକ୍ସ କରିନେବା। ଏବେ ଆଳୁ ଭେଣ୍ଡି ଆମର ମସଲା ଦିଆ ରେଡ଼ି ହେଇଗଲା। ଏବେ ଗୋଟେ ସର୍ଭିଂ ବାଉଲକୁ ଖୋଲି ନେବା। ଗୁଡ଼ିକ ଖୋଲି ନେବା। ଆପଣଙ୍କୁ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।